ନିର୍ବାଚନରେ ଏବଂ ସେ କଥା ମଧ୍ୟ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମଧ୍ୟ 2/3 ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଉପରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି।
ଜାତୀୟ ସ୍ତରରେ ଯେଉଁ ମହିଳା ଆରକ୍ଷଣର ଯେଉଁ ପ୍ରସଙ୍ଗ ଆସିଛି, ଆମେ କହିବା ଏଇଟା ଓଡ଼ିଶାରୁ ହିଁ ଯାଇଥିଲା, ବିଜୁବାବୁ ହେଉଛନ୍ତି ତାର ଜନକ।
ନିଶ୍ଚିତ ଭାବରେ ପ୍ରଥମେ ଭାରତବର୍ଷର ଜଣେ ରାଷ୍ଟ୍ରନୀତିଜ୍ଞ ସେ ଅନୁଭବ କରିଥିଲେ, ଯେଉଁଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ଉତ୍ଥାନ ନ କରାହେଇଛି, ସମାଜରେ ତାଙ୍କର ସ୍ଥିତିକି ଆଗକୁ ନ ବଢ଼ାହେଇଛି ଏବଂ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁଦିନ ପର୍ଯ୍ୟନ୍ତ ମହିଳାମାନଙ୍କୁ ସାମିଲ ନ କରାହେଇଛି, ସେଦିନ ପର୍ଯ୍ୟନ୍ତ ଗ୍ରାମ ବିକାଶ ଆସିପାରିବ ନାହିଁ। ଓଡ଼ିଶାର ପ୍ରକୃତରେ ଗାଁର ଯେଉଁ ବିକାଶର କଥା ଆମେ କହୁଛେ, ସେ ବିକାଶ ସମ୍ଭବ ହୋଇପାରିବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50% ମହିଳା ସଂରକ୍ଷଣ କରିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଏବଂ ପୌର ନିର୍ବାଚନରେ, ଏବଂ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଗୋଟେ ସମାଜରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି। ଏବଂ ବିଶେଷ କରି ସରକାର ଏବଂ ପ୍ରଶାସନରେ ଆହୁରି କିଭଳି ଭାବରେ ମାତୃଶକ୍ତିର ସୁବିନିଯୋଗ ହୋଇପାରିବ, ସେଥିପାଇଁ ଆପଣ ଦେଖିଛନ୍ତି ଗଲା ସାଧାରଣ ନିର୍ବାଚନରେ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ପାର୍ଲାମେଣ୍ଟକୁ ସେ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରମିଳା ବିଷୋୟୀ ଭଳି ଜଣେ ମାଆକୁ ଆଣିକିରି ପାର୍ଲାମେଣ୍ଟ ଭାରତବର୍ଷର ସଂସଦର ସର୍ବୋଚ୍ଚ କ୍ଷେତ୍ରକୁ ପଠାଇଲେ, ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ପ୍ରତି ଅଙ୍ଗୀକାରବଦ୍ଧତା। ଏବଂ ମୁଁ ମୋର ଗଭୀର ବିଶ୍ୱାସ, ଆଜି ଭାରତବର୍ଷର ମୁକ୍ତି ଆନ୍ଦୋଳନର ଅନ୍ୟତମ ନେତା ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କର କର୍ମଭୂମି ଏ କଟକ ମାଟି, ଏ କଟକ ମାଟିରୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାରେ ଆଉ ପାଦେ ଆମେ ଆଗକୁ ଯିବା, କାରଣ ସମାଜର ସବୁଠାରୁ ଚ୍ୟାଲେଞ୍ଜଡ ଅବସ୍ଥାରେ ଆମେ ସ୍ୱାସ୍ଥ୍ୟସେବା ରହିଛି। ତେଣୁ ସ୍ୱାସ୍ଥ୍ୟସେବାକୁ ଆଗକୁ ନେବା ପାଇଁ କଟକ SCB medical କଲେଜର ଆଜି 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବ୍ୟୟରେ ଗୋଟିଏ ବିଶ୍ୱସ୍ତରୀୟ କରିବା ପାଇଁ ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଆଜି ଦିନରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ସେଇଟା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସଞ୍ଜୟ ବାବୁ, ଆଉ ଗୋଟିଏ ବିଷୟ ରହୁଛି, ବିଧାୟକ
ତ ଗଲା ଚତୁର୍ଦ୍ଦଶ ବିଧାନସଭା ଏବଂ ପଞ୍ଚଦଶ ବିଧାନସଭାର ସାଧାରଣ ନିର୍ବାଚନ ସମୟରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ନିର୍ବାଚନରେ ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ ଶକ୍ତିଶାଳୀ କରିବା ପାଇଁ ସବୁବେଳେ ସେ ନିଜେ କାର୍ଯ୍ୟ କରିଛନ୍ତି। ଏବଂ ଆଜି ଏହି ପବିତ୍ର ଅବକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଦାୟିତ୍ୱ ନେଲା ପରେ ଏକମାତ୍ର ନିଯୁକ୍ତି କରିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ଦାୟିତ୍ୱ ଦେଇଛନ୍ତି ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ। ଆଜି ଅବକାଶରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ ଆଶା କରୁଛି ସଂଗଠନର ଯେଉଁ ଅପେକ୍ଷା ରହିଛି ନିଶ୍ଚିତ ଭାବରେ ତାଙ୍କର କଠିନ ପରିଶ୍ରମ ଫଳରେ ତାକୁ ଚରିତାର୍ଥ କରିବେ।